ବିରୋଧର ମୂଳଦୁଆ ପଡ଼ିଲା, ସୁପ୍ରିମୋ ଡାକିଲେ ଗଲେନି ସନାତନ। ବିଜେପି ମୁହାଁ ହେଉଛନ୍ତି କି ସନାତନ? ଦିନ ଥିଲା ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ଏକ ସୌଭାଗ୍ୟ ବୋଲି ବିବେଚନା କରାଯାଉଥିଲା। ବିଜେଡି ସରକାର ଭାଙ୍ଗିବା ପରେ ସବୁକିଛି ଯେମିତି ବଦଳି ଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ନବନିର୍ବାଚିତ ବିଧାୟକଙ୍କ ବୈଠକରେ ଯୋଗଦେବା ପାଇଁ ବିଜେଡି ସୁପ୍ରିମୋ ଡାକିଥିଲେ ବି କେନ୍ଦୁଝର ଜିଲ୍ଲା ଚମ୍ପୁଆର ନବନିର୍ବାଚିତ ବିଜେଡି ବିଧାୟକ ସନାତନ ମହାକୁଡ଼ ଯାଇନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 5 ତାରିଖରେ ବୈଠକରେ ଯୋଗଦେବାକୁ ସନାତନଙ୍କୁ ଫୋନ୍ ଆସିଥିଲେ ବି ସେ ବାହାନା ଦେଖାଇ ବୈଠକକୁ ଯାଇପାରିବେନି ବୋଲି କହିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ନବୀନ ନିବାସରେ ବିଧାୟକମାନଙ୍କର ବୈଠକ ସରିଲା, ଠିକ୍ ସେହିଦିନ ସନ୍ଧ୍ୟାରେ ସନାତନ ଚମ୍ପୁଆରୁ ଭୁବନେଶ୍ୱର ଅଭିମୁଖେ ଯାଇଥିବା ସୂଚନା ମିଳିଛି। ତେବେ ଦଳର ସୁପ୍ରିମୋଙ୍କ ବୈଠକକୁ କାହିଁକି ସନାତନ ଜାଣିଶୁଣି ଗଲେନି, ତାକୁ ନେଇ ଜିଲ୍ଲା ସାରା ବିଭିନ୍ନ ଚର୍ଚ୍ଚା ହେଉଛି। ଏହାକୁ ନେଇ ବିଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। ଟିକେଟ ବଣ୍ଟନ ପ୍ରକ୍ରିୟା ଚାଲିଥିବା ସମୟରେ ସନାତନଙ୍କୁ ବିଜେପି ଦଳରେ ସାମିଲ କରି ପ୍ରାର୍ଥୀ କରିବାକୁ ଚାହୁଁଥିଲା, ମାତ୍ର ବିଜେଡି ତାଙ୍କୁ ବାଟ ଛାଡ଼ିବାକୁ ରାଜି ନଥିଲା। ବହୁଦିନ ଧରି ତାଙ୍କୁ ଝୁଲେଇ ରଖିବା ପରେ ବିଜେଡି ଶେଷ ମୁହୂର୍ତ୍ତରେ ଟିକେଟ ଦେଇଥିଲା। ସନାତନ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଦଳ ବିରୋଧରେ ତାଙ୍କର ଅସନ୍ତୋଷ ରହିଥିଲା। ଅନ୍ୟ ଏକ ଆଲୋଚନାରୁ ଜଣାପଡ଼ିଛି ଯେ ବହୁ ବର୍ଷ ଧରି ସନାତନ ବିଜେଡିର ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥିଲେ। ଅର୍ଥାତ୍ ସନାତନଙ୍କୁ ପୋଲିସ ଲଗାଇ ଧମକାଇବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା, ସମର୍ଥକଙ୍କୁ ବିଭିନ୍ନ ସମୟରେ ଗିରଫ କରିବା ଓ ବିଜେଡି ବିରୋଧରେ ମୁହଁ ଖୋଲିଲେ ଗିରଫ କରିବା ନେଇ ତୃତୀୟ ମହଲାରେ କିଛି ଅଧିକାରୀ ନିୟମିତ ଧମକାଉଥିଲେ, ଯେଉଁଥିପାଇଁ ସନାତନ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ବି ଦଳ ବିରୋଧରେ କ୍ଷୋଭ ଥିଲା। ତେଣୁ ଦଳର ପରାଜୟ ପରେ ସୁପ୍ରିମୋଙ୍କୁ ସମ୍ମାନ ଦେବା କିମ୍ବା ତାଙ୍କ ନିର୍ଦ୍ଦେଶକୁ ସେ ଗୁରୁତ୍ୱ ଦେଇନଥିବା ସାଧାରଣରେ ହେଉଥିବା ଆଲୋଚନାରୁ ଜଣାପଡ଼ିଛି। ଏବେ ଚର୍ଚ୍ଚା ହେଉଛି ସନାତନ କାଳେ ବିଜେପି ସହ ସମ୍ପର୍କରେ ଅଛନ୍ତି। Bureau report, Jagruti live media.